ସଂକ୍ରମଣକୁ ରୋକିବା ପାଇଁ ରେଲ ମଧ୍ୟ ସଂକଳ୍ପ ନେଇଛି। ସେଥିପାଇଁ ରେଲ ରାତି 12ଟା ପରେ ଯେତେ ଗୁଡ଼ା ଟ୍ରେନ୍ ଚାଲିବାର ଥିଲା ସବୁକୁ ବନ୍ଦ କରିଦିଆଯାଇଛି।
ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ଏଠାର ସ୍ଥିତି କ'ଣ ଅଛି। ଇଏ ହେଉଛି କ୍ଷେତରାଜପୁର ଷ୍ଟେସନ ଦୃଶ୍ୟ, କ୍ଷେତରାଜପୁର ରେଳ ଷ୍ଟେସନ ଦୃଶ୍ୟ। ପୁରା ସବୁ ଏଇ ଅଞ୍ଚଳ ଦେଖନ୍ତୁ, ପ୍ଲାଟଫର୍ମ ଅଞ୍ଚଳ ପୁରା ଖାଁ ଖାଁ, ଟିକେଟ୍ କାଉଣ୍ଟର ପାଖରେ ମଧ୍ୟ ପୁରା ନୀରବତାର ବିରାଜମାନ କରୁଛି, ପୁରା ଅଞ୍ଚଳ ଖାଁ ଖାଁ ରହୁଛି। ଏବଂ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଡିସପ୍ଲେ ବୋର୍ଡ଼ରେ କରୋନା ସଂକ୍ରାନ୍ତୀୟ ଏଠି ରହିଛି ସଚେତନତା ଧର୍ମୀ ବାର୍ତ୍ତା ରହିଛି, ଲୋକମାନେ କିପରି ସଚେତନ ହେବେ। ଏବଂ ଷ୍ଟେସନକୁ ଏଣ୍ଟ୍ରି କଲାବେଳକୁ ଏଠି ଦେଖନ୍ତୁ, ଏଠି ଫାଷ୍ଟ ଏଠି ମଧ୍ୟ ସଚେତନତା ଗ୍ରହଣ କରାଯାଉଛି ଏବଂ ଏଠି ଗୋଟେ ହେଲ୍ପ ଡେସ୍କ ରହିଛି, ହେଲ୍ପ ଡେସ୍କ ନମ୍ବର ମଧ୍ୟ ରହିଛି। ଏଠି ଚେକ୍ କରାଯାଉଛି ଯାତ୍ରୀମାନଙ୍କୁ, 138 ନମ୍ବର ରହିଛି, କ'ଣ କରାଯାଉଛି ତା ସହିତ ପ୍ରତିକ୍ରିୟା ନେବା। ତାପରେ ଭିତର ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ପ୍ରକୃତରେ କ'ଣ ଏବଂ କ'ଣ କରାଯାଉଛି ଏଠି?
ଏଇଟା ହେଉଛି ଆମ ବଡ଼ିର ଟେମ୍ପରେଚର୍ ଏଇଠି ମପାଯାଏ। ଏଇଟା ହେଉଛି ଇନଫ୍ରାରେଡ଼ର ରେଡ଼ିରେ ବଡ଼ିର ଟେମ୍ପରେଚର୍ ମପାଯାଏ ଏଥିରେ।
ହଁ, ବଡି ଟେମ୍ପରେଚର ମପାଯାଏ।
ହଁ,
ଆଚ୍ଛା, ଯଦି ଟେମ୍ପରେଚର କେତେ ରହିଲେ, କେତେରୁ ଅଧିକ ଅତିକ୍ରମ କରିଥିଲେ ଆପଣ କ'ଣ କରୁଛନ୍ତି, କେତେ ଭିତରେ ରହିଲେ?
ଆମେ ଏଇଟା 37ରୁ ଅଧିକା ହେଲେ ଆମେ ଆମର DRH ହସ୍ପିଟାଲକୁ।
ହଁ, ଓକେ, ମୁଁ ଟିକେ ଡେମୋ ଦେଖିବାକୁ ଚାହିଁବି, ଶୀଘ୍ର ଟିକେ ଦେଖିବେ କୁଇକ୍। ମୋ ସହିତ ମୋତେ କରନ୍ତୁ, କେତେ ଅଛି ଟେମ୍ପରେଚର, କେତେ ଅଛି ଟେମ୍ପରେଚର?
33.8।
33.8। ଅର୍ଥାତ୍ କେତେ ଅଧିକ, କେତେରୁ ଅଧିକ ହେଲେ ଆପଣମାନେ ଯାତ୍ରୀକୁ କ'ଣ କରିବେ?
ଆମର ଦେଖନ୍ତୁ, ଏଇଟା ଯଦି 37ରୁ ଅଧିକା ହେଲେ ଆମେ ଯାତ୍ରୀମାନଙ୍କୁ ରେଫର୍ କରିଦେଉଛୁ ହସ୍ପିଟାଲକୁ।
ଓକେ, ଆଉ କିଛି ଟିଟି ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ଆଜି ତ ମାନେ ଅଧିକାଂଶ ଟ୍ରେନ୍ ବାତିଲ ଅଛି। ପ୍ରକୃତରେ କେତୋଟି ଟ୍ରେନ୍ ଆଜି ଯାଉଛି, ୱିକଲି ଟ୍ରେନ୍?
ୱିକଲି ଟ୍ରେନ୍ 4ଟା ଯାଉଛି ଆଜି ଟୋଟାଲ। ଆମର ସଂକ୍ରମଣକୁ ରୋକିବା ପାଇଁ ରେଲ ମଧ୍ୟ ସଂକଳ୍ପ ନେଇଛି। ସେଥିପାଇଁ ରେଲ ରାତି 12ଟା ପରେ ଯେତେ ଗୁଡ଼ା ଟ୍ରେନ୍ ଚାଲିବାର ଥିଲା ସବୁକୁ ବନ୍ଦ କରିଦିଆଯାଇଛି। ଦରକାର ପଡ଼ିଲେ ଆଗକୁ ମଧ୍ୟ ଆହୁରି ଯାହା ଶୁଣାଯାଉଛି ଅଧିକା ଟ୍ରେନ୍ ବି କ୍ୟାନସଲ୍ କରାଯାଇପାରେ।
ଆଜି କେଉଁ ଟ୍ରେନ୍ ଚାଲୁଛି?
ଆଜି କେବଳ ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍ ଗୁଡ଼ାକ ଯେଉଁଗୁଡ଼ାକ ଗତକାଲିଠୁ ଷ୍ଟାର୍ଟ ଆରମ୍ଭ କରିଥିଲା ଯାତ୍ରା, ସେଇଗୁଡ଼ାକ ପାସ୍ କରୁଛି।
ଓକେ, ଆପଣ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଷ୍ଟେସନ ପରିସର ଦୃଶ୍ୟ ଆପଣ ଦେଖିପାରିବେ। ଏଠି ସମସ୍ତେ ରେଳ କର୍ମଚାରୀ, ଟିଟି କୁହନ୍ତୁ, ସମସ୍ତେ ଏଠି ମୁହଁରେ ମଧ୍ୟ ସେମାନେ ମାସ୍କ ପିନ୍ଧିଛନ୍ତି। ଏବଂ ଷ୍ଟେସନ ପରିସର ଦୃଶ୍ୟ ଦେଖନ୍ତୁ, ପୁରା ଖାଁ ଖାଁ ରହିଛି ଷ୍ଟେସନ ପରିସର। କ୍ୟାମେରା ପର୍ସନ କହିବି ପୁରା ପ୍ଲାଟଫର୍ମ ଚିତ୍ର ଦେଖେଇବେ। ଯେଉଁ କର୍ମଚାରୀମାନେ ଅଛନ୍ତି, ରେଳ କର୍ମଚାରୀମାନେ ଅଛନ୍ତି ବା କାଁ ଭାଁ କିଏ ଯାତ୍ରୀ ରହିଛନ୍ତି, ସେମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଆପଣ ଇଏ ସିଧାସଳଖ ଦେଖିପାରୁଛନ୍ତି, ଦୃଶ୍ୟ ଦେଖିପାରୁଛନ୍ତି। ପୁରା ଷ୍ଟେସନ ଇଏ ସବୁ ସମୟରେ ବ୍ୟସ୍ତବହୁଳ ଷ୍ଟେସନ, ସମ୍ବଲପୁର ମେନ୍ ଷ୍ଟେସନ, କ୍ଷେତରାଜପୁର ରେଳ ଷ୍ଟେସନ, କିନ୍ତୁ ଆଜି ପୁରା ଷ୍ଟେସନ ଖାଁ ଖାଁ ରହୁଛି, ପୁରା ଫାଙ୍କା ରହିଛି। ଯେଉଁ ଦୂରଗାମୀ କେତୋଟି ହାତ ଗଣତି କେତୋଟି ଟ୍ରେନ୍ କଥା କହୁଥିଲେ, ଟିଟି କହୁଥିଲେ ଯେ ତାହା ଚାଲୁଛି, କିନ୍ତୁ ଯାତ୍ରୀମାନଙ୍କର ଦେଖା ଦର୍ଶନ ନାହିଁ, ଅର୍ଥାତ୍ ପୁରା ପ୍ଲାଟଫର୍ମ ଫାଙ୍କା ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର। ଆପଣ ଦେଖନ୍ତୁ, ଏପଟେ ମୋର ବାଁ ପଟେ ଦେଖନ୍ତୁ, ଇଏ ମଧ୍ୟ ପୁରା ଫାଙ୍କା ରହୁଛି। ସେହିପରି ଅଫିସ ଦେଖିବେ, ଅଫିସ ପରିସର ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତେ ମଧ୍ୟ ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ଏଠି ଷ୍ଟେସନ ପୁରା ଖାଁ ଖାଁ ଲାଗୁଛି ପୁରା ପରିବେଶ।